ତ ସମସ୍ତେ ଡରୁଛନ୍ତି ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନାଇ, ମୁଁ ଆଜି ବନଉଛି। ଦାନ୍ତ ଦେଖାଯାଉଛି ତମକୁ ଆଉଛି। ତମେ କୁହନ କ'ଣ କେତେ ଇନକମ୍ ହେଉଛି ତମର?
ଦିନକୁ 100 ଟଙ୍କା।
ଦିନ 100 ଟଙ୍କା, ମାସକୁ 30,000 ଟଙ୍କା ହିସାବ କରୁଥିବେ ଆପଣମାନେ। Hey guys, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଫେର ଧମାଦାର ନ୍ୟୁ ବ୍ଲଗ୍କୁ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ଆମ ବାରିପଟ ଏବେ ପୁରା ବୋବାଲିଆ ଦେଖାଯାଉଛି। ତ ଏଇଟା ଆମ ଘର। ସବୁ ଗାଧୁଆ ପାଧୁଆ ସବୁ ଶେଷ ହେଇଯାଇଛି। ଆଉ ଚାଲ, ଆଜି ଦିନଟା କେମିତି କ'ଣ ଯାଉଛି ଦେଖିବା। ଆଜି ରୋଷେଇରେ କ'ଣ ହେଇଛି? ଏବେ ଚାଲିଛି ରୋଷେଇ। ଏପଟେ ବହିଛି ଭାତ, ଆଉ ଗୋଟେ ସୋୟାବଡ଼ି ତରକାରୀ ହେବ। ସୋୟାବଡ଼ି ଏପଟେ ରଖାହେଇଛି। ପଣସ ପିଠଉ ଗୋଟେ ହେବ। ତ ଚାଲ ଆଉ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ତ ଗାଇସ୍, ପଣସକୁ ସିଝା ହେଇଗଲା ପ୍ରଥମେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଅରୁଆ ଚାଉଳ ଆଉ ଯାହା ବି ବେସର ଯାହା ବି ଅଛି ତା ସିଷ୍ଟମ୍ ସେ ସବୁ କରିଦେଇଛି ବୋଉ। ଆଉ ବୋଉଟା କେତେ ସମୟ ଭିତରେ ହେବ?
ହେଇଯିବ ଆଉ।
ଆଗ ସୋୟାବଡ଼ି ତରକାରୀ କରିଦେବୁ, ତାପରେ ଏଇଟା କରିବୁ ଲାଷ୍ଟକୁ ଦିନ ଗରମ ଗରମ ଖାଇବା ଆଉ ହେଲା। ଆଉ ସବୁ ଗାଁରେ ବାତେରା ଅଛନ୍ତି, ଆମ ଗାଁ ବାତେରା ତଳେ। ଏ ଦେଖ, ସକାଳୁ କିଏ କ'ଣ କରେ। ଆମର ଫ୍ରି ଫାୟାର ଚାଲିଛି ଆମ ଗାଁରେ, ବାଡ଼ା ମାଡ଼ ଚାଲିଛି। ଆଉ ଦେଖିପାରୁଥିବେ ଆପଣ, ଆମେ ଏଇ ବାତେରା ମେଳାରେ ମୁଁ ବି ଗୋଟେ ବାତେରା। ଆଉ ଚାଲ, ମାନ ଗୋଟେ ଖେଳୁଛି, ଗୋଟେ କାଳୁ ଶୋଇଛି। ଆଉ ଆମର କ'ଣ ହେଉଛି ଆଉ ଗେମ୍ ପିଲା ଚଲେଇଛନ୍ତି ଶହେ ଶହେରେ ଫ୍ରି ଫାୟାର। ଗାଇସ୍, ପଣସ ଭଜା ହେଇଯାଇଛି। ଆଉ ଚାଲ ଟେଷ୍ଟ କରିବା।
ବାଜିବନି।
କୋଉ ହେଉ। ଭାତ ଗୋଟେ ବାଡ଼ି ଖାଇବା।
ପଇସା ମୋର ଯାଉଛି ଖାତା କିଲୋ ଛୁଆ।
ତ ଏବାଟେ ଚାଲିଛି ପଣସ ପିଠଉ, ଏବାଟେ ସୋୟାବଡ଼ି ତରକାରୀ। ଚାଲ, ଏଆଡ଼େ ମୁଁ ଖାଉଛି। ଆଉ ଆରମ୍ଭ କରିବା ଖାଇବା। ତ ଆଇଟମ୍ ହେଇଗଲା ଆମର ପଣସ ପିଠଉ, ଗୋଟେ ଆମ୍ବ, ଗୋଟେ ସୋୟାବଡ଼ି ତରକାରୀ ଆଉ ବଡ଼ି, ଦେଶୀ ପିଆଜ। ତା ଉପରେ ବାଗେଇ ଗୋଟେ ପାଗଟେ ବନେଇଦେବା, ତାପରେ ଆରମ୍ଭ କରିବା। ଝୋଳଟାକୁ ଢାଳିବା, ଫାଷ୍ଟ ବାଇଟ୍ ନେଇଯିବା। ପୁରା ରେଡ଼ି। ପଣସ ପିଠଉ, ଦେଶୀ ପିଆଜ। ରେଡ଼ି। ବୋଉ, ଖାଇଦେ କଥା ଆସିବି ନା କ'ଣ କହୁଛୁ?
ଖାଇସାରି ତୁ ଖାଇବିନି କି?
ଥୋଇ ଦବ।
ନେଇ ଯା ଦି ଖଣ୍ଡ।
ହାତ ଦେ ନା, ଏ ପାହାଡ଼ ଭଳିଆ କେତେ ଖାଇବ? ଖାଇସାରିଲା ପରେ କଥା ହେବା ଆଉ ଆଗକୁ କ'ଣ କ'ଣ କରୁଛେ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ହଁ, ପଳେଇ ଆସିଛି, 4ଟା ଟାଇମ୍ ହେଇଗଲା, ପଳେଇ ଆସିଛି ପଡ଼ିଆକୁ। ଆଉ ଦେଖିଲେ ଆସିକି ପିଲା ଆମର ଟୁର୍ଣ୍ଣାମେଣ୍ଟ କରିବେ ଆଉ ସର୍କଲ୍, ତ ତା ପାଇଁ ସବୁ ପ୍ରିପାରେସନ୍ ଚଲେଇଛନ୍ତି। ତ 3:30ରେ ସବୁ ପଳେଇ ଆସିଛନ୍ତି ଆଜି ଜଲ୍ଦି, କାହିଁକିନା ଟୁର୍ଣ୍ଣାମେଣ୍ଟ ପାଇଁ ଯାହା ବି ଆମର ଗ୍ରାଉଣ୍ଡ ହେବ ଆଉ ତା'ର ପିଚ୍ଟା ବନେଇବେ। ଆଉ ଚାଲ ଆମେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ତ ଗାଇସ୍, ଚାଲ ଏଇଟା ଟିକେ ଗ୍ଲୁକୋଜ ବନେଇବା ବୋଉ ପାଇଁ ଆଉ ମୋ ପାଇଁ। ବୋଉ ଟିକେ ପିଇବ, ମୁଁ ଟିକେ ପିଇବି। ଆଉ ଫ୍ରିଜରେ ଅଳ୍ପ ଅଛି।
ପାଣି ଅଛି?
ହଁ, ଆଣେ ଭର୍ତ୍ତି କରିଦଉନୁ। ଏ ଚାମୁଚିଟା ପକେଇଛୁ ଯେ ଚାମୁଚିଟା ଆସୁନି। ନେ ବୋଉ, ନେ ପି।
ତୁ ପିଉନୁ, ପିଇ।
ତ ଗାଇସ୍, ମୋବାଇଲ ଏବେ ଚାର୍ଜ ନାହିଁ, ଚାଲ ଯିବା ପଡ଼ିଆକୁ। ତ ପଡ଼ିଆକୁ ଯାଇଥିଲେ, ଯାହା ବି ଆପଣ ଦେଖିଲେ, ତାପରେ ପଡ଼ିଆକୁ ଆଉଥରେ ଯିବା, ଖେଳିକି ଆସିବା। ଆଉ କଳପଙ୍ଗି ମୋର କଳପଙ୍ଗିଟା ଆମର ବନ୍ଧୁ ଘର ଅଛନ୍ତି। ତା ନାଁଟା ବିଭୂତି। ବିଭୂତି ଚିହ୍ନିଛୁ ଗାଇସ୍? ବର୍ତ୍ତମାନ ଆମକୁ ଛୋଟ ପୁଅଟେ ମିଳିଯାଇଛି। ତାଙ୍କର ଆମ ଗାଁ ପାଖ ଏଇ କଳାଙ୍ଗ ସେଲୁନକୁ ଆଇଛି। କିଏ ତୋ ବାପା ଚୁଟି କାଟିବେ? ଅଜା ନା କ'ଣ ସେ ଜେଜେବାପା ତାର। ବଡ଼ ହେଲେ ଦେଖିବ, ମୋବାଇଲ ଜାଣିବ। ସମୀର କାନ୍ତି। ତ ଗାଇସ୍, ଲାଷ୍ଟ ବଲ୍, ଦି ବଲ୍, ଦୁଇଟା ବଲ୍ରେ ଗୋଟେ ରନ୍ ଦରକାର। ଦେଖିପାରୁଥିବେ ଆପଣମାନେ କ'ଣ ହେଉଛି ଆଜି। ଆରସିବିକୁ ଡିସି ଅଛି ଆଜି। ଛାତି ପାଲେ ଦୁକ୍ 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 ହେଉଛି। ମୋର ତ ଆରସିବି ଟିମ୍, ତୋର କ'ଣ?
ମୋର ଆରସିବି ଯିଏ ଜିତିବ।
ତାହେଲେ ମୋର ଆରସିବି, କାହିଁକିନା ଆରସିବି ମୁଁ ଆଗରୁ ଟିକେ ଦେଖେ। ଦେଖି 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 ଦେଖି। ନାଇଁ, ଆମର 6 ହେଇନି ତ। ଆମ ବୋଲରଟା ହେଭି ବୋଲରଟା ଅଛି।
6 ବା 6 ଅଣା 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 ଅଛି।
କେମିତି ଜାଣିଲୁ 6 ବୋଲିକି?
ବାଡ଼ି ବାଜି ସାରିଲାଣି।
ଏବେ ମୋ ଟିମ୍ ହାରିଯାଇଛି। ତ ଆପଣମାନଙ୍କୁ କେଉଁ ଟିମ୍ ନିହାତି କମେଣ୍ଟ କରନ୍ତୁ। ଆଉ ଆଜି ମୋ ମନ ଦୁଃଖ। ମାର୍କେଟ ଆମେ ଯାଉଛୁ ବୁଲିବା ପାଇଁ। ତ କିଛି କାମ ନାହିଁ, ଧରିକି ଆଇ ଜଣେ ଚୁଟି କାଟି ଆମେ ଚାରି ଜଣ ଆଇଛୁ। ତ ଦେଖିପାରୁଥିବେ ଆପଣମାନେ। ତ ସମସ୍ତେ ଡରୁଛନ୍ତି ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନାଇ। ମୁଁ ଆଜି ବନଉଛି, ଦେଖାଯାଉ ଏଇ ଭିଡ଼ିଓଟି କେତେ ବାଟ ଯାଉଛି ଆଉ କ'ଣ ହେଉଛି। ତ ଭାଇ, ଚାଲ ଯିବା ଚକ୍ରା ଭାଇ ଦୋକାନକୁ। ଚକ୍ରା ଭାଇକି ଆମେ କହିଥିଲୁ କିଛି ଦେବା ପାଇଁ। ଚକ୍ରା ଭାଇ, କ'ଣ କହୁଛ? ଚକ୍ରା ଭାଇ, ରେଡ଼ି କରୁଛ ସବୁ? ରେଡ଼ି ହେଇନି କିଛି? ଚକ୍ରା ଭାଇ ବହୁତ ଅଳସୁଆ ଲୋକ। ତାକୁ ଆମେ ସମ୍ମାନ ସହିତ ଟିକେ ସ୍ୱାଗତ ଜଣେଇବା ଆଉ କିଛି ସମୟ ପରେ। ଦିନକୁ ମନ୍ଥଲି ତମ ଇନକମ୍ କେତେ ହେଇଯାଉଛି ଚକ୍ରା ଭାଇ? କଣ ପାଟି ଫିଟୁନି, ଦାନ୍ତ ଦେଖାଯାଉଛି ତମକୁ ଆଉଛି। ତମେ କହୁନ କ'ଣ କେତେ ଇନକମ୍ ହେଉଛି ତମର?
ଦିନକୁ 100 ଟଙ୍କା।
ଦିନ 100 ଟଙ୍କା, ମାସକୁ 30,000 ଟଙ୍କା ହିସାବ କରୁଥିବେ ଆପଣମାନେ। ଦିନକୁ 100 ଟଙ୍କା, ମାସକୁ 30,000 ଟଙ୍କା, ଆପଣ ହିସାବ କରିପାରୁଥିବେ କେତେ ଟଙ୍କା ଇନକମ୍ ହେଉଛି। ଆମ ଜିନିଷ ମିଳିଗଲା, କ୍ଷୀର ଦୁଇଟା, ଦହି। ତ ଚାଲ ଯିବା। ତ ଗାଇସ୍, ଜଣେ ଚୁଟି କାଟି ଆମେ ଚାରି ଜଣ ଆଇଛୁ। କ'ଣ କରିବୁ ନା, ଚାରି ଜଣ ଆଇଛୁ ପରା। ସେ କାଳିଆ, ଦି କାଳିଆ, ଅମର, ମୁଁ। ଆଉ ମୁଁ କାଲି କାଟି ଚୁଟି କାଟିକି ଯଦି ହବ ତ ଦେଖିବେ ଭାଇ କେମିତି କୋଉ ଷ୍ଟାଇଲରେ କାଟିବେ ଚୁଟି।
Bullet, bullet, bullet.
Bullet ଷ୍ଟାଇଲରେ।
Bullet, bullet.
ଦେଖି କେମିତିଆ କମାଲ କରିବେ ଭାଇ, କାଲି ଜଣା ପଡ଼ିବ। ତ ଗାଇସ୍, ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ତ ଦେଖ କ'ଣ କ'ଣ ଆସିଲା। କିଲେ ଆସିଲା, ଏଇଟା ବାଦାମ ପକୋଡ଼ି ହେବ। ଗୋଟେ ଆସିଲା ରୁଚି ଗୋଲ୍ଡ ଆମର ରିଫାଇନ୍ ଫ୍ରିଡ଼ମ୍ ତେଲ, ଆଉ ଡବଲ ହରିଣ ସୋରିଷ ତେଲ ଗୋଟେ ଆସିଲା, ସୋରିଷ ତେଲ ଆମର ଗୋଟେ। ଆଉ ସାଧା ମିକ୍ସଚରଟା ଆସିଲା, ଏଇଟା ଯେଉଁଥିରେ ଆମର ଭାତରେ ଖାଇବା, ଦେନ୍ ମୁଢ଼ି ମିକ୍ସଚର ଗୋଟେ ପାଗଟେ ହେବ। ଆଉ କ୍ଷୀର ଦୁଇଟା ହେଇଛି, ଦହି ହେବ କାଲି। ଆଉ ଦହି ଗୋଟେ ଛୋଟ ଦହିଟା ହେଇଛି। ଆଉ ଦେଖିବା କାଲି କେମିତି କ'ଣ ହେଉଛି ଦହି। ତ ଗାଇସ୍, ବର୍ତ୍ତମାନ ରାତି ଖାଇବାରେ ମୋର ଅଛି ଶୁଖିଲା ଭାତ, ମିକ୍ସଚର, ପଣସ ଭଜା ଆଉ ବଡ଼ି। ଏବାଟେ ରହିଲା ସୋୟା ବଡ଼ି ତରକାରୀ। ଆରମ୍ଭ କରିବା ଖାଇବା। ଭୋକ ବି ଜୋରସେ ଲାଗିଲା ଆଜି। ବାହାଡ଼ା ବି ଯାଇଥିଲି, କିଛି ଖାଇପାରିଲିନି, ଜଲ୍ଦି ଜଲ୍ଦିରେ ପଳେଇ ଆଇଲି। ଭଜା, ସୋୟା ବଡ଼ି, ବଡ଼ି, ମିକ୍ସଚର। ତ ଖାଇସାରି କଥା ତ ଆମେ ହେବା। ବାହାରରୁ ଜଲ୍ଦି ଜଲ୍ଦି ଆସିବା କାରଣ ଆଉ ଜଲ୍ଦି ଜଲ୍ଦି ଖାଇବା କାରଣ କେବଳ ହେଉଛି ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଆମେ ଭାଇ ତ ସବୁ ପାଗଳ, କାହିଁକିନା ଖରାଦିନେ ବାହାରେ ବୁଲିକିନି ଟୁର୍ଣ୍ଣାମେଣ୍ଟ ଦେଖିବାଟା ତାର ହିଁ ଗୋଟେ ଅଲଗା ମଜା। ତ ଆମେମାନେ ଆଉ ମୁଁ ସବୁବେଳେ ମିଶିକି ଆମେ ଯାଉ ଦେଖିବା ପାଇଁ। ତ ସେଇ ଭିତରେ ଖାଇବା ଟାଇମ୍ ହେଇଥିଲା, ଟୁର୍ଣ୍ଣାମେଣ୍ଟରେ ଖାଦ୍ୟ ବି ମିଳୁଥିଲା। ଖାଦ୍ୟ ସାରି ଆମେ ସମସ୍ତେ ବାହାରିଲୁ ପୁଣି ଥରେ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ। କିଛି ସମୟ ପରେ ସବୁ ଖାଇ ସାରିକି ପୁଣି ଯେଉଁ ମ୍ୟାଚ୍ଟା ହେଲା, ପୁରା ଧମାଦାର ମ୍ୟାଚ୍।
ତ ଗାଇସ୍, ବର୍ତ୍ତମାନ ଖେଳ ଦେଖିକି ଆମେ ଆସି ସାରିଲୁ ଆଉ ପୁଣି ଘରେ ପହଞ୍ଚିଗଲୁ। ରାତି 12ଟା ହେଇଗଲା, 12:30 ହେଇଗଲା। ତ ଚାଲ ଯିବା, ରେଷ୍ଟ ନେବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ, ସାନ ଭାଇକି ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।